ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ସମ୍ମାନିତ। କଟକ ଶହୀଦ ଭବନରେ ସମ୍ମାନିତା ଅନୁଷ୍ଠାନ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ସମ୍ମାନିତ କରିଛନ୍ତି। କଣ୍ଠଶିଳ୍ପୀ ତୃପ୍ତି ଦାସ, ଅଭିନେତ୍ରୀ ତ୍ରିପୁରା ମିଶ୍ର, ସମାଜସେବୀ ରୀନା ଦାସ, ଡାକ୍ତର ସୁଜାତା ମହାପାତ୍ର ଏବଂ ଜାତୀୟ ସାହସିକତା ପୁରସ୍କାର ପ୍ରାପ୍ତ ମମତା ପଲେଇଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏ ଅବସରରେ ଅନ୍ୟ ଅତିଥିଙ୍କ ମଧ୍ୟରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରସାରଥୀ ବେହେରା, ସାଂସଦ ଅନୁଭବ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମାଜର ପ୍ରଗତିରେ ନାରୀର ଉଲ୍ଲେଖନୀୟ ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥିଲା।
ବର୍ଷାଙ୍କର ଏ ପ୍ରୟାସକୁ ବହୁତ ବହୁତ ଧନ୍ୟବାଦ। ବର୍ଷା ବି ଷ୍ଟେଜ୍ ଉପରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଭଲ ଲାଗିଲା। ଆଉ ସବୁଠୁ ବେଶୀ ଭଲ ଲାଗିଲା ନାଁଟିକୁ ନେଇ, ସମ୍ମାନିତା। ଯେଉଁଠି ନାରୀ ସମ୍ମାନିତା, ସେଠି ସବୁ ଜିନିଷ କେବଳ ଭଲ ହିଁ ଭଲ।
ଆଗ୍ରହ ବଢ଼ିଯାଏ ସମ୍ମାନିତ ହେଲା ପରେ। କିନ୍ତୁ ମୁଁ ଚାହେଁ ଯେ ଆମେ ତ ସମ୍ମାନିତ ହେଉଛୁ, ଯେଉଁମାନେ ସମ୍ମାନିତ ହେଇପାରୁନାହାନ୍ତି କିନ୍ତୁ ସର୍ବଗୁଣ ସମ୍ପନ୍ନ ହେଇକି ରହିଛନ୍ତି, ସେମାନଙ୍କୁ ଆମେ ଖୋଜି ଖୋଜିକି ବାହାର କରିବା। ତେଣୁ ବର୍ଷା ପ୍ରିୟଦର୍ଶିନୀ ଏଇ ଯେଉଁ ଷ୍ଟେପ୍ଟି ନେଇଛି, ଭଲ ନେଇଛି।
ସମ୍ମାନିତା ନ୍ୟୁ ବର୍ନ ବେବି ମୁଁ କହିବି, ବହୁତ କିଛି ସ୍ୱପ୍ନ ଦେଖିଛି ସମ୍ମାନିତା। ସମ୍ମାନିତାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ମୁଁ କହିବି, ଅନୁରୋଧ କରିବି। ଆମେ ଏଇଠି ଆକ୍ଚୁଆଲି ଖାଲି ଯେ ଏମିନେଣ୍ଟ ପର୍ସନାଲିଟିଜ୍ ଯେଉଁମାନେ ତାଙ୍କୁ ଦେଇନୁ, ଆମେ ବିଭିନ୍ନ ସ୍ତରରେ ଦେଇଛୁ। ଆପଣ ଦେଖିପାରୁଥିବେ, ବିଭିନ୍ନ ସ୍ତରରେ ସମସ୍ତଙ୍କୁ ଦିଆହେଇଛି, ସମ୍ମାନ କରାଯାଇଛି, because ନାରୀ ହିଁ ସମ୍ମାନର ପାତ୍ରୀ ନାରୀ।